ଟଙ୍କା 500 ହଜାର ନାଗି ଆଜି ପ୍ରଭାତୀ ମ୍ୟାଡାମ ଆଣିକି ରାଜରାସ୍ତାରେ ମା ମାନଙ୍କୁ ଗଡ଼େଇ ଦେଲେ। ଇଏ କି ଦୁଃଖର ପରିତାପର ବିଷୟ। ତେଣୁ ମ୍ୟାଡ଼ାମଙ୍କୁ ଯଦି ଦୁଃଖ ଯଦି ବୁଝନ୍ତେ, ମା ମାନଙ୍କୁ 5 ମିନିଟ୍ ଆସି ଯଦି ଓହ୍ଲେଇ ପାଛ ଟିକେ କୋଳିକି ସାନ୍ତ୍ୱନାମୂଳକ କଥାବାର୍ତ୍ତା ଦେଇଥାନ୍ତେ, ମା ମାନେ ବହୁତ ଉପକୃତ ହୁଅନ୍ତି, ତାଙ୍କୁ ବାହା ବାହା କରି ସାଲୁଟ ମାରନ୍ତେ। କିନ୍ତୁ ସାଲୁଟ ମାରିବା ପରିବର୍ତ୍ତେ ଏଇଟା ଜୟ ଧନ ହେଉଛି ଜୟ ଜଗନ୍ନାଥ କହିକିରି ଅଳି କରୁଛନ୍ତି। କୌଣସି ଅଳି ବି ମା ପୂରଣ କରୁନାହାନ୍ତି। ଛାଇକି ଡାକି ଆଣିବେ। ଆମେ କ'ଣ ତାଙ୍କର ପିଲା ନୁହଁ? ଆମର ବା ସେ ମା, ସେ ବା ଗୋଟେ ଜନନୀ। କରୁଛନ୍ତି କ'ଣ? ତାଙ୍କ ନିଦ ଭାଙ୍ଗୁନି। କହୁଥିଲେ ନବୀନ ପଟ୍ଟନାୟକ ମୂର୍ଖମନ୍ତ୍ରୀ, କିନ୍ତୁ ମୋହନ ମାଝୀ କ'ଣ ହେଲେ? ମାଝୀ ବାବୁଙ୍କୁ ଆମେ ନମସ୍କାର କରୁଛୁ। ଯଦି ତାଙ୍କର ହୃଦୟ ଅଛି, ଶୀଘ୍ର ପାଖକୁ ଆସି ମା ମାନଙ୍କର ଦାବିପତ୍ରଟା ଯଦି ପୂରଣ କରିବେ, ଆମେ ଜାଣିବୁ ତାଙ୍କ ଗାଦି ଠିକ୍ ଆଉ ମୋହନ ବାବୁ ଠିକ୍। ମନରେ ଦରିଦ୍ର, ବଚନରେ ବି ଦରିଦ୍ର। ଆମେ ବଚନ ଧନ ଦରକାର ନାହିଁ, ଆମେ ସେଇ ବଚନରେ ଆମେ ତାଙ୍କୁ ନିବେଦନ କରୁଛୁ, ଯଦି ଦୁଃଖ ଶୁଣିବେ ଶୁଣିବେ, ଯଦି ନ ଶୁଣିବେ ଟୋଟାଲି ତାଙ୍କର ମିଶନ ଶକ୍ତି ଚଳାଇ ଦେବାର ଜଣାପଡ଼ିଲା ତାଙ୍କର ଉଦ୍ଦେଶ୍ୟ ନାହିଁ। ଇଏ ଗୋଟିଏ ପାର୍ଟ, ଏ ପାର୍ଟକୁ ବନ୍ଦ କରିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଜୟ ଜଗନ୍ନାଥ। ସାର୍, କ'ଣ ବା ଆଉ କହିବୁ? ଅନେକ କହିବାକୁ ଥିଲେ ବି, ଆମ ମନରେ କିଛି ଥିଲେ ବି ଆମେ ତାକୁ କହିପାରୁନୁ, କାରଣ ବଡ଼ ଦୁଃଖର ପରିତାପର ବିଷୟ ଯେ କି ଆମର ଜଣେ ମହିଳା ଉପସଭା ମନ୍ତ୍ରୀ ଥିଲେ, ଉପମୁଖ୍ୟମନ୍ତ୍ରୀ। ଆମର ବହୁତ ଆଶା ଆକାଂକ୍ଷା ଥିଲା, ଯାହା ହଉ ଆମରି ଭଳି ନାରୀ ଭିତରୁ ଜଣେ ନାରୀ ସିଏ ଆମର ଯେତେବେଳେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମ ମାଆମାନଙ୍କର କିଛି ଦୁଃଖ ବୁଝିବେ। ତେଣୁ ଆମ ଦୁଃଖ ବୁଝିବା ପରିବର୍ତ୍ତେ ଆମ ପେଟରେ ସେ ନାତ ଦେଉଛନ୍ତି। ଆମେ କ'ଣ ଚାକିରି କରିଥିଲୁ? ଚାକିରି କରିନଥିଲୁ। ଗୋଟିଏ ସ୍ୱେଚ୍ଛାସେବୀ ହିସାବରେ ଘରୁ ସମୟ ବାହାର କରି ସ୍ୱାମୀ ପୁଅଠୁ ବହୁତ ଗାଳିଗୁଲଜ ଖାଇ ଯାକି 2004 ମସିହାରେ ଆମେ ଗୋଷ୍ଠୀ ଗଠନ କରି ଆସିଥିଲୁ। ଆମେ ଚାକିରି କରିନୁ କି ରିଟାୟାର୍ଡ଼ କଲେ ବି ଆମେ ପେନସନ୍ ପାଇବୁନି। ମାତ୍ର ପଞ୍ଚାୟତ ଗୋଟି 2000 ଟଙ୍କା, ସେଇ 2000 ଟଙ୍କାକୁ ମା ମାନେ ନେଇକରି ସମ୍ମାନ ସହକାରେ କାମ କରୁଥିଲେ। କିନ୍ତୁ ଯେଉଁ ସମ୍ମାନଟିକୁ ନେଇ ମା ମାନେ ଆଗ୍ରହ ସହ କାମ କରୁଥିଲେ, ଗୋଟେ ପଦପଦବୀର ମର୍ଯ୍ୟାଦା ଥିଲା। ଆଜି ପ୍ରଭାତୀ ମ୍ୟାଡ଼ାମ ଆମ ପଦପଦବୀର ମର୍ଯ୍ୟାଦାକୁ ଆଜି ରାଜରାସ୍ତାରେ ଗଡ଼ାଇ ଦେଇଛନ୍ତି। ତେଣୁ ସେ ଦେଇପାରିବେ ଆମର ସମ୍ମାନ? ଆମ ମୂଲ ମଜୁରୀ ଦେଇପାରିବେ? କଥାରେ ଅଛି, ଗୋଟେ ହେଁସ ବୁଣିବା ଜାଲ ବୁଣିବାର ମଜୁରୀ କେହି ଦେଇପାରନ୍ତିନି। କିନ୍ତୁ ଆମ ମା ମାନେ କେତେ ଅବହେଳିତ, କେତେ ସମୟ ବାହାର କରିକିରି ଆଜି ମାଆଙ୍କୁ ଗଠନ କରି, ଗୋଷ୍ଠୀ ଗଠନ କରି, ପଞ୍ଚାୟତ କ୍ଲଷ୍ଟର କରି, ପଞ୍ଚାୟତ କରି, ବ୍ଲକ ଯାଇକିରି ଜିଲ୍ଲା ଯାକେ ଯାଇପାରିଛନ୍ତି। କିନ୍ତୁ ଯଦି ସେଇ ମା ଗୋଟେ ସିଲେଇ ମେସିନ୍ ଘରେ ଧରିକିରି ଘରେ ବସିଥାନ୍ତା, ସେ ଦିନକୁ 2ଟା ବ୍ଲାଉଜ କରିଥିଲେ ପର ଡେରେ 500 ଟଙ୍କା ପାଇଥାନ୍ତା, ମାସକୁ 15,000 ପାଇଥାନ୍ତା। କିନ୍ତୁ ଟଙ୍କା 500 ହଜାର ନାଗି ଆଜି ପ୍ରଭାତୀ ମ୍ୟାଡ଼ାମ ଆଣିକି ରାଜରାସ୍ତାରେ ମା ମାନଙ୍କୁ ଗଡ଼େଇ ଦେଲେ। ଇଏ କି ଦୁଃଖର ପରିତାପର ବିଷୟ। ତେଣୁ ମ୍ୟାଡ଼ାମଙ୍କୁ ଯଦି ଦୁଃଖ ଯଦି ବୁଝନ୍ତେ, ମା ମାନଙ୍କୁ 5 ମିନିଟ୍ ଆସି ଯଦି ଓହ୍ଲେଇ ପାଛ ଟିକେ କୋଳିକି ସାନ୍ତ୍ୱନାମୂଳକ କଥାବାର୍ତ୍ତା ଦେଇଥାନ୍ତେ, ମା ମାନେ ବହୁତ ଉପକୃତ ହୁଅନ୍ତି, ତାଙ୍କୁ ବାହା ବାହା କରି ସାଲୁଟ ମାରନ୍ତେ। କିନ୍ତୁ ସାଲୁଟ ମାରିବା ପରିବର୍ତ୍ତେ ଏଇଟା ଜୟ ଧନ ହେଉଛି ଜୟ ଜଗନ୍ନାଥ କହିକିରି ଅଳି କରୁଛନ୍ତି। କୌଣସି ଅଳି ବି ମା ପୂରଣ କରୁନାହାନ୍ତି। ତାଙ୍କର ହୃଦୟ ନାହିଁ, ତାଙ୍କର ଦରଦ ନାହିଁ। ସେ ମାନେ ସୁଖର ସାଥୀ, ଦୁଃଖର ସାଥୀ ସେମାନେ ନୁହନ୍ତି। ତେଣୁ ଆଉ କହିବୁ କ'ଣ? ଭଉଣୀମାନେ ଅଚେତ ହେଇ ପଡ଼ୁଛନ୍ତି। କିଏ ମୁଢ଼ି ଦୁଇଟା ଖାଉଛି, କିଏ ରୁଟି ଖଣ୍ଡେ ଖାଉଛି, କିଏ ଦହିବରାଟା ଖାଉଛି। ଆମେ କୋଟିପତି ନୁହଁ, ଆମେ କରୋଡ଼ପତି ନୁହଁ, ଆମେ ଏସ୍ଏଚଜି ମା। ଆମେ ଗ୍ରୁପ୍ ଗଢ଼ିଥିଲୁ 1000 ଟଙ୍କା ପାଇଁ। 1000 ଟଙ୍କାର କୋଟି କୋଟି ମୂଲ୍ୟ ସମ୍ମାନ ଆମର ଏଠି ରାଜରାସ୍ତାରେ ଯାଉଛି। ଆମେ 7 ଦିନ ହେଲାଣି ଆସି କୁହୁଡ଼ି କାକରେ ପଡ଼ୁଛୁ। ମ୍ୟାଡ଼ାମ ତାଙ୍କ ପିଲା ଛୁଆଙ୍କୁ 5 ମିନିଟ୍ ଖରାରେ ବସାଇ ପାରିବେ? ଛାଇକି ଡାକି ଆଣିବେ। ଆମେ କ'ଣ ତାଙ୍କର ପିଲା ନୁହଁ? ଆମର ବା ସେ ମା, ସେ ବା ଗୋଟେ ଜନନୀ। କରୁଛନ୍ତି କ'ଣ? ତାଙ୍କ ନିଦ ଭାଙ୍ଗୁନି। କହୁଥିଲେ ନବୀନ ପଟ୍ଟନାୟକ ମୂର୍ଖମନ୍ତ୍ରୀ, କିନ୍ତୁ ମୋହନ ମାଝୀ କ'ଣ ହେଲେ? ମାଝୀ ବାବୁଙ୍କୁ ଆମେ ନମସ୍କାର କରୁଛୁ। ଯଦି ତାଙ୍କର ହୃଦୟ ଅଛି, ଶୀଘ୍ର ପାଖକୁ ଆସି ମା ମାନଙ୍କର ଦାବିପତ୍ରଟା ଯଦି ପୂରଣ କରିବେ, ଆମେ ଜାଣିବୁ ତାଙ୍କ ଗାଦି ଠିକ୍ ଆଉ ମୋହନ ବାବୁ ଠିକ୍। ଯଦି ତାଙ୍କର ସିଏ ଆମ ଦାବିପତ୍ରକୁ ନ ଶୁଣେଇଲେ, ରେଜିଷ୍ଟର ଯେଉଁ ଲେଟରଟା କରିଛନ୍ତି, ବର୍ତ୍ତମାନ ଆଡ଼େ ମାରିକିରି ମାନେ ରକ୍ଷକ ହେଇ ଭକ୍ଷକ ସାଜି କହୁଛନ୍ତି ଯେ ବ୍ଲକରେ କାମ କର, ଜିଲ୍ଲାରେ କାମ କର, ପଞ୍ଚାୟତରେ କାମ କର, ଲକ୍ଷପତି ଦିଦି ହବ, ସବୁ ହବ। କାମ କରିବୁ ନାହିଁ, ମିଶନ ଶକ୍ତିରେ ତାଲା ପକାଇବୁ, ବ୍ଲକରେ ତାଲା ପକାଇବୁ, ଜିଲ୍ଲାରେ ତାଲା ପକାଇବୁ, ବିଡିଓ ପାଖରୁ, ସିଡିଓ ପାଖରୁ ଜିଲ୍ଲାକୁ ଆମେ ଜଣାଇଦେବୁ। ନାରୀଙ୍କର କେତେ ମାନେ ଆଖିର ଲୁହ ଆଜି ରାସ୍ତା ଆଜି ସେଇ ଲୁହରେ ଭିଜୁଛି, ରାସ୍ତା ଟିକେ ଥଣ୍ଡା ହେଉଛି, ନହେଲେ ମା ମାନେ ବସି ପାରନ୍ତିନି। ସେ କାହିଁକି ବସିଛନ୍ତି? ତାଙ୍କର ଟିକେ କରୁଣା ହୃଦୟ ନାହିଁ, ଟିକେ ଆସି ମା ମାନଙ୍କୁ ସାନ୍ତ୍ୱନାମୂଳକ ପଦେ କଥା କହିବାର ନାହିଁ। ଧନରେ ଦରିଦ୍ର, ବଚନରେ ବି ଦରିଦ୍ର। ଆମେ ବଚନ ଧନ ଦରକାର ନାହିଁ, ଆମେ ସେଇ ବଚନରେ ଆମେ ତାଙ୍କୁ ନିବେଦନ କରୁଛୁ, ଯଦି ଦୁଃଖ ଶୁଣିବେ ଶୁଣିବେ, ଯଦି ନ ଶୁଣିବେ ଟୋଟାଲି ତାଙ୍କର ମିଶନ ଶକ୍ତି ଚଳାଇ ଦେବାର ଜଣାପଡ଼ିଲା ତାଙ୍କ।
ନାହିଁ। ଇଏ ଗୋଟେ ପାର୍ଟ, ଏ ପାର୍ଟକୁ ବନ୍ଦ କରିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ କେତେ ମା ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ମା ମାନେ କାମଧନ୍ଦା ଛୁଆକୁ ଛାଡ଼ିକିରି ଏଇଟା ଟିକେ ଟିକେ ଛୁଆକୁ ଛାଡ଼ି ଆସି ରାସ୍ତାରେ ବସିଛନ୍ତି। ସିଏ କ'ଣ ପିଲା ଜନ୍ମ କରିନାହାନ୍ତି? ଛୋଟ ପିଲାଙ୍କୁ ସିଏ ନେଉଛନ୍ତି ଏସି ରୁମ୍, କିନ୍ତୁ ମା ମାନେ ରାଜରାସ୍ତାରେ କ'ଣ ଏତେ ଭିକାରୀ, ଛୁଆଙ୍କୁ ଗଡ଼େଇକିରି କି ଦୈନନ୍ଦିନ ଅବସ୍ଥାରେ ପଡ଼ିଛନ୍ତି? ତେଣୁ ଆମେ ତାଙ୍କୁ ବିନମ୍ର ନିବେଦନ କରୁଛୁ, ପ୍ରଭାତୀ ମ୍ୟାମ୍ ଆସିକିରି ମା ମାନଙ୍କୁ ଟିକେ ଉଠାଇ ଦିଅନ୍ତୁ, ଆମ କଥା ବୁଝନ୍ତୁ। ଜୟ ଜଗନ୍ନାଥ।